ଖାଇବ ବୁଢ଼ୀ, ନୀଳ ଆକାଶକୁ ଯିବ ସେ ଉଡ଼ି, ଡେଣା ଦିଟାକୁ ଦବ ସେ ଝାଡ଼ି।
ଦେଖି। ଅଧା ଅଧା ପକେଇବି।
ହଉ, ସେତିକି ଥାଉ, ସେତିକି ଥାଉ।
ଏତିକି ଥାଉ। ବର୍ତ୍ତମାନ ଘର ପାଖକୁ ଆସିଥିଲା ଚିଙ୍ଗୁଡ଼ି। ମଉସାଙ୍କୁ ତ ଜାଣିଥିବେ, ସେଦିନ ମାଛ ଆମର ପଡ଼ିଥିଲା ଯାଆଁଳ। ଆଉ ସାଙ୍ଗେ ସାଙ୍ଗେ ଦେଖିକି ମୁଁ ଦୌଡ଼ିକି ଆସିଲି ଆଉ ମାଛ ନେବା ପାଇଁ, କାରଣ ମୋ ପୁଅକୁ ଭାରି ପସନ୍ଦ।
ଦେଖିବା ଆଜି ମୁଁ ମୋବାଇଲରେ ଦେଖିବି ତ।
ଯୁଆଡ଼େ ଯିବ ଆଗେ।
ଏଇଟା ତ ମୋବାଇଲ ଛାଡ଼ିବ ସବୁ ମୋବାଇଲ।
ହଁ।
ଦେଖେଇ ଆଜି ଯାଇ ମୋବାଇଲରେ ଦେଖିବି।
ମୋ ପୁଅକୁ ଭାରି ପସନ୍ଦ। ତମେ ସତ କହିବ, ତମେ ମୋ ପାଇଁ ରଖିଛ ନା ପୁଅ ପାଇଁ ରଖିଛ?
ପୁଅ ପାଇଁ ନା, ସିଏ ଗୋଟେ ଛୁଆଟା ଅଛି, ଛୁଆଟେ ଖାଇବ ତା
ଜାଣିଛି ବା।
ମୁଁ ଦେଖୁଛି ସେତିକି ମତେ ତୋ ପୁଅର, ଏତିକି ମୋର।
ପାଇଁ।
ଆଉ ମୋର?
ନାଇଁ ବାବା।
ତୋର ଓ ମା, ପୁଅ ସେତିକି ବାଣ୍ଟିକି ଖାଇବ। ଆଉ ଏତିକି ମୋର।
ମା, ତଳେ ପକେଇଦେବୁ, ତାକୁ ଆଗେ ତାକୁ ଧୋଇଦେବୁ ଅଲଗା କରିକି।
ହଁ, ଅଲଗା
ଆଜି
ବାଲି ଫାଲି ଲାଗିଯିବ।
ଧୋଇବି, ବାଲି ଛାଡ଼ିବି।
ଆମର ହବ ସ୍ପେଶାଲ ଚିଙ୍ଗୁଡ଼ି।
ଆଗେ ଧୋଇକି ତାପରେ ବନେଇବ।
ହଁ।
ହଁ, ଆଜି ଆମର ସ୍ପେଶାଲ ଚିଙ୍ଗୁଡ଼ି ତରକାରୀ ହବ। ଆସନ୍ତୁ ଖାଇବେ ନା। ମୁଁ ମିଛ ଡାକିଦେଲି, ଆସିବେନି, ମୁଁ ଦେଇପାରିବିନି। ଏତିକି ଚିଙ୍ଗୁଡ଼ି ମତେ ନିଅଣ୍ଟ, ମୋ ପୁଅକୁ ନିଅଣ୍ଟ ନା କଣ?
ସାରୁ ପତ୍ର ଦୌଡ଼ିଲା ଆଣିବାକୁ। ହଁ, ଗୋଟେ ଜାଗା ନେଇ ଆସିନଥାନ୍ତୁ ନା, କହିଲା ସାରୁ ପତ୍ରରେ ଚିଙ୍ଗୁଡ଼ି ନବାଟା ମଜା ଅଲଗା।
ନା, ଆଗରୁ ସବୁବେଳେ ପତ୍ର ନଉଥିଲେ ତ, ସେ କଥା ଟିକେ ମନେ ପକେଇବା ପାଇଁ, ପୁରୁଣା କଥାକୁ ସବୁ ମନେ ପକେଇବାକୁ ଟିକେ, ସେଥିଲାଗି ପତ୍ର ନେଲି।
ଲୋକାଲ ଚିଙ୍ଗୁଡ଼ି ନା ବାହାର ଚିଙ୍ଗୁଡ଼ି?
ଟିକେ ଭଲ ଲାଗେ।
ଲୋକାଲ ନା ବାହାର ଚିଙ୍ଗୁଡ଼ି?
ଏ ଦେଶୀ ଚୁଙ୍ଗୁଡ଼ି ଦୋକାନ, ବାହାର ଚୁଙ୍ଗୁଡ଼ି କୋଉଠି ଆସିବ ଏଠି?
ଏସବୁ ଲୋକାଲ ନା?
ପାଣି ବା ପୁରା ହେଇଯାଇଛି ଦେଖି।
ଚାରିଆଡ଼େ ଏଇ ଟାଇମରେ ଚିଙ୍ଗୁଡ଼ି ଟିକେ ଆସେ ନା ଆଉ।
ପୁରା ବନ୍ଦ। ଚୁଙ୍ଗୁଡ଼ି ଆସେ, ଆଉ କେଇ ଦିନ ଚୁନା ମାଛ ଆସେ, ଖାଲି ମୁଁ ରହିବି।
ହଁ,
ଆଉ ଚୁନା ମାଛ ଆସିଲେ ନେଇକି ଆସିବେ ଆଉ।
ମୁଁ ଆଗେ ମୁଁ ଆଣିବି ନାଇଁ, ଯାହାର ଯୋଉଦିନ ଆଣିବି ସେଇଦିନ ଚୁନା ମାଛ ଏତେ କାନ୍ତ ଆଣିବି, ତମେ ଖାଇବ।
ବାସ୍, ଠିକ ଅଛି।
ହଁ।
ଯୋଉଦିନ ଯାହାର ଆଣିବି ସେଦିନ ଚୁନା ମାଛ ଦେଖିବି। ମୁଁ ଫୋନ୍ କରିକି ଆସିବି ଆଗ ଦିନ। ଯୋଉଦିନ ଆଣିବି ଆଗ ଦିନ ଫୋନ୍ କରିବି।
ଦୀପା, ପର୍ସଟା ଆଣନି।
ଚିଙ୍ଗୁଡ଼ି ତ କିଣା ହେଇଗଲା, ତାପରେ ବଛିବା ପାଇଁ ଆମେ ସବୁ ବସି ଯାଇଛୁ। ଆମେ ସବୁ ମାନେ ମୁଁ ବସି ବାଛିବା ପାଇଁ ଝିଲିକୁ ପଠେଇ ଦେଇଛି ସାରୁ ପତ୍ର ଆଣିବାକୁ। ଝିଲି ଯାଇଛି ବଣକୁ ସାର ପତ୍ର ଆଣିବା ପାଇଁ। ଦେଶୀ ସାରୁ ଆଣିବୁନୁ, ବିଦେଶୀ ପତ୍ର ଆଣିବୁ। ତୁ କାଇଁ ଲୋ ଦେଖା ହଉନୁ, ଲୁଚିଛୁ ଗୋ କାଇଁ? ସାଇ, ଏ ସାରୁ ବାଡ଼ିରେ କିଏ ରେ? ଆମ ସାରୁ ବାଡ଼ିରେ କିଏ? ଆମ ବିନା ଅନୁମତିରେ। ଆମ ନା କେହି ନୁହେଁ, ମୁଁ ପଠେଇଥିଲି।
ହେଇଗଲା ସାରୁ।
ସାରୁ ପତ୍ର ହେଇଗଲା ମୋ ପାଇଁ।
ନିଅନ୍ତୁ ସାରୁ ପତ୍ର।
ମା ଆମର ବା ଆଇଁଷ ହେଲେ ସବୁ ଲାଗି ପଡ଼ିବେ, ମାନେ ସବୁ ନ ଲାଗିଲେ ଜଲ୍ଦି ହବନି। ମା ତାଙ୍କର ପାଣି ଆଣିଲେଣି। ମା ପାଣି କୋଉଠି ଯାଇଥିଲ? ସିଏ ତ ଯାଇଥିଲା ବଣକୁ, ତମେ
ମୁଁ ନା ମୁଁ ଯାଇଥିଲି ଟିଅଲ ପାଖକୁ।
ନଈକୁ?
ହଁ।
ଟିଅଲ ପାଖକୁ ନଈକୁ ନା?
ଚିଙ୍ଗୁଡ଼ି ମୁଡ଼ି ଖାଇବ ବୁଢ଼ୀ, ନୀଳ ଆକାଶକୁ ଯିବ ସେ ଉଡ଼ି, ଡେଣା ଦିଟାକୁ ଦବ ସେ ଝାଡ଼ି।
ବଢିଆ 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 ନୁହେଁ?
ଏଇଟା ମୁଁ ଆଣିଛି ଖେଳିବା ପାଇଁ।
ଖେଳିବୁ ସେଇଟା, ତୁ ଖେଳିବୁ।
ଆଇଁ।
ପତ୍ର ପାଣି ଠୋପେ ପକା ଦେଖ କେମିତି ବଢିଆ ଲାଗିବ।
ସେଇଥିପାଇଁ ବା ଆଣିଛି, ଜାଣିପାରୁନ?
ହୁଁ,
ସେଇଥିପାଇଁ ଆଣିଛି।
ଦେଖ ପାଣି ମୁଁ ବା ଏଇଭଳିଆ ଖେଳେ।
ଇଲୋ ଝିଲି, ଝିଲି, ଇଏ
ଏ ସତ କଥା ହେଲା, ଛେପ ପକେଇ ଖେଳୁଛି ନା?
ଛେପ ପକେଇ ଖେଳୁଛି।
ମୁକୁତା ଲୋ, ମୁକୁତା ଲୋ, ମୁକୁତା।
ମା ଛେପ ପକେଇ ଖେଳିଛ ନା?
ମୁଁ ଖେଳୁଛି ଛେପ ପକେଇ।
ନା, ପାଣି ପକେଇ ଖେଳିଛି। ଇଲୋ ମୁକୁତା ଲୋ।
ନିଅ ନିଅ, ରଖିଦିଅ ମୁକ୍ତ ଦାନି।
ମୁକ୍ତା ଖେଳିବୁ ପଛରେ, ଗୋଟେ କାମ କର, ଆ ବାଛିବୁ।
ହୁଁ।
ହେଲୋ ମାଲୋ,
ଏଇ ଆଜି ମୋ ପୁଅ ଭାରି ଖୁସି ହେଇଯିବ କିନ୍ତୁ।
ଧନର ଫେଭରେଟ ଜିନିଷଟା ସେ ଚିଙ୍ଗୁଡ଼ି ଖାଇକି ଘୁଙ୍ଗୁଡ଼ି ମାରିବ।
ସ୍କୁଲ ଯାଇଛି ଚିଙ୍ଗୁଡ଼ି ରଜା, ତା ପାଇଁ ଦିଟା ରଖିବୁ ଭଜା, ଖାଇକି ତୋ ପୁଅ ମାରିବ ମଜା।
ବଢିଆ।
ଜନ୍ଦା ଖାଇଗଲାଣି।
ତୁ ବାଛି ଶିଖିଛୁ ତ? କୋଉଟା ବାଛି ଶିଖିଛୁ କହିଲୁ?
ଏଇ ଯୋଉଟା ଧରିଥିଲେ ସେଇଗୁଡାକୁ ବା କଟା ହୁଏ।
ସେଟା କଟେଇବୁ।
ସେଟା ଗୋଟେ ଗୋଡ଼ ଉଠିଯାଏ ଆଉ ଲାଞ୍ଜଟା ବି ଛିଡା ହେଇଯାଏ। ଆଉ ତା
ଲାଞ୍ଜ ଛିଡ଼େଇ ଦେଲେ ଯୋଉ ସରିଯିବ। ତୁ ଭଲ କଥା କହୁଛୁ। ଆଉ
ନା, ବଡ ଚିଙ୍ଗୁଡି ହେଲେ ଜାଣିଛ ନା, ତା ଚୋପା ବି ବାହାର କରାହୁଏ।
ଏତେ କଥା କଲା ବେଳକୁ ଚିଙ୍ଗୁଡ଼ି ଏତେ ରେଟ୍ ଦେଇକି ଚିଙ୍ଗୁଡ଼ି କିଣା ଯିବ, ତା ମୁଣ୍ଡ ସବୁ କାଟିଦେବେ।
ତା ମୁଣ୍ଡ, ତା ଚୋପା ବି ବାହାର କରାହବ ବଡ ଚିଙ୍ଗୁଡିର।
କି ଦୁଃଖ। ହଁ, ମୁଁ ଜାଣିଛି, କିନ୍ତୁ ଭାରି ଦୁଃଖ।
ସେଇଟା ବି ବାହାର କରାହେଲେ କଣ ହବ ଜାଣିଛ ନା?
ଆଲୋ ଦୀପା,
ତେଲୁଗୁଣି ଭଳିଆ ଗୁଡେଇ ହେଇଯିବ।
ତାପରେ ଛତୁ ଦେଖିଛ ନା, କିଣିଲେ ଭାରି ମନ ଦୁଃଖ ହୁଏ। ତା ଉପରେ ଯଦି କାଢିଦବ କହିବ ମାନେ ଛତୁ ଫାଟିଯାଏ।
ଆରେ ଆରେ ଚିଙ୍ଗୁଡ଼ିର କଥାଟା ଆଗେ ଶୁଣି ସାରେ।
ଓହୋ,
ସେ କାହିଁକି କହୁଛି ତାର ଖୋଳପା କାଢିବା ପାଇଁ ବଡ଼ ଚିଙ୍ଗୁଡ଼ିରୁ ଜାଣୁ?
କାଇଁ
ସେ ଖୋଳପା ଗୁଡାକ ଖାଇଲେ ବା ପେଟ ଘୁଡ଼ୁଘୁଡ଼ୁ କରିବ,
ଏଇ ଚୋପା ଗୁଡା ବି ବାହାର କରିଦିଅନ୍ତି, କିନ୍ତୁ ଏଡ଼ିକି ପୋଖରୀ ହେଇଛି।
ତା ଚୋପା ପେଟ ଘୁଡ଼ୁଘୁଡ଼ୁ କରିବ।
ଚିଙ୍ଗୁଡ଼ି ଚିପିଲେ ମୁଣ୍ଡରେ ବସ।
ବସ।
ସେ ବସ ଗୁଡ଼ାକୁ ଫୋପାଡ଼ି ଦେମି ତମେ କହୁଛ।
ନା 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 ନା।
ନା, ଖାଇଦିଅ ଖାଇଦିଅ, ଏବେ ଖାଇଦିଅ ନା ଯିବା କଥା ବାହାରିଯିବାକୁ ପଡ଼ିବନି। କଡ଼ାରେ ତେଲ ପକେଇଲେ କଣ ସେ ବାହାରିଯିବ, ରହିବନି। ତମେ ଏବେଠୁ ଖାଇଦିଅ,
ଝିଲି, ତୁ କ'ଣ ମତେ କ'ଣ ଭାବୁଛି ଝିଲିଟା?
ବାହାରିଯିବ କହୁଛ, ଏବେଠୁ ଖାଇଦିଅ ହେଲା ତେଲ।
ଚିଙ୍ଗୁଡ଼ି ବାଲା ମଉସା କହିଛନ୍ତି ଆଉ ଦିଟା ଚୁନା ମାଛ ହେଲେ ଆଣିବେ।
ହଁ, ସିଏ କହିଛନ୍ତି ମୁଁ ମାଛ ନେଇକି ଆସିବି।
ଚିଙ୍ଗୁଡ଼ି ଦିଟା ଦେଇଛନ୍ତି ବୋଲି ସେ ମଉସା ଡାକିଲେଣି, ତାପରେ ଚିଙ୍ଗୁଡ଼ି ମତେ ଖୋଇ ଦେବ କଣ
ଯୋଉଦିନ ମଉରାଳି ମାଛ ଦେବେ ନା, ସେଦିନ କଣ ଡାକିବୁ?
ନା ତମେ ଚିଙ୍ଗୁଡ଼ି ସବୁ
ମୁଁ କହିବି ମାଉସୀକି ନେଇକି ଆସିବେ, ଆମ ଘରେ ଖାଇକି ଯିବେ, କିନ୍ତୁ ପଇସା ଦେବିନି।
ଏକଥା ଶୁଣିଲେ ସେ କଣ ଭାବିବେ କହିଲୁ?
ଆମ ଗାଁ ଦେଇକି ସିଏ ଆଉ ଆସିବେନି।
ଆଁ,
ଆମ ଗାଁ ଦେଇକି ସିଏ ଆଉ ଆସିବେନି।
ତମେ ରୁହ।
ଅଧା ଅଧା ପକେଇନି, ଦେଖନି, ସାଇଜ କରି ପକେଇଦେବି।
ଦେଖି।
ଅଧା ଅଧା ପକେଇନି, ଏତିକି ଥାଉ,
ହଉ ହଉ, ସେତିକି ଥାଉ, ସେତିକି ଥାଉ, ସେତିକି ଥାଉ,
ସେତିକି ଥାଉ ବା।
ସେତିକି ଥାଉ, ଆଉ ଥରେ କରିଦବୁ ଆଉ।
ମା, ତମେ ଯାହା କୁହ, ଘର ପାଖରୁ ନିଜେ ଯାଇକି ମାଛ ଆଣିବା ଅଲଗା, ଆଉ ଘର ପାଖରୁ ମାଛ ଯଦି ତମେ ଟିକେ କିଣିବ ତାର ମଜା ଟିକେ ଅଲଗା।
ହଁ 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 ହଁ।
ନା କୁଆଡ଼େ ଯିବାକୁ ପଡ଼ିବନି, କିଣିଦବ ନା।
ଆଉ ଘର ପାଖକୁ ଆସୁଛି, କିଣିଦବୁ ଆଉ ଯାଇକି କଣ ଆଣିବୁ?
ହେଁ,
ଯାଇକି କଣ ଆଣିବୁ?
ପଣ୍ଡା ବାବୁଙ୍କୁ ତ ସମୟ ହଉନି, ସିଏ ଆଉ ସକାଳେ ଭାରି ବ୍ୟସ୍ତ ରହୁଛନ୍ତି, ଯାଇପାରୁନାହାନ୍ତି ଆଣିବା ପାଇଁ। ଯାହା ହଉ, ଆଜି ପଣ୍ଡା ବାବୁ ବି ଅଛନ୍ତି, ମାଛ ବି ଅଛି। ଝିଲି କହୁଛି, ନାନୀ ତମେ ଦେଖିପାରିଲନି, ଗୋଟେ ମାଛ ବାଲା ପଳେଇଥିଲା,
ଆଇଁ, ସେଟା କି ମାଛ ଥିଲା କିଲୋ?
ବଡ଼ ମାଛ।
ତୋର ତ ଆଜି ଚିଙ୍ଗୁଡ଼ି ଯୋଗ ଅଛି ଆଉ। ଏ ଦୀପା, ମୁଁ ଶୁଣିଥିଲି ଚିଙ୍ଗୁଡ଼ି ଖାଇଲେ କାଳେ ଢୋଳାନ୍ତି।
ମୁଁ ଏତେ ସମୟ ହେଲା ଥୋଇଲିଣି, ବୁଝିଲ ନା ମା?
ହଁ ହଁ।
ଏତେ ସମୟ ହେଲା ଥୋଇଲିଣି, ପିମ୍ପୁଡ଼ି ଅଧା ଖାଇଗଲେଣି ତାକୁ।
ଆଲୋ, ରସ ଖାଇଦେଲେ।
ହଁ,
ଦୀପା, ପିଆଜ ରସ ଯଦି ପିମ୍ପୁଡ଼ି ଖାଇଦେଲେ କଣ ହବ?
ପିମ୍ପୁଡ଼ି ଖାଇଦେଲେ। ତମେ ପିମ୍ପୁଡ଼ି ଖାଇଦଉନ, ତମେ ଜାଣିନ କି ସେ ଯୋଉ କୁହନ୍ତିନି ନା, ପିମ୍ପୁଡ଼ି ଖାଇଲେ ନଈ ପହଁରିବା ଶିଖିବ।
ଆଁ, ପିମ୍ପୁଡ଼ି ଆଁ ହଁ।
ଯେତେବେଳେ ପିମ୍ପୁଡ଼ି ପଡ଼ିଯାଏ ମୁଁ ଘରେ କାନ୍ଦେ, ମୁଁ ଖାଇବିନି ଆକୁ, କାହିଁ ପିମ୍ପୁଡ଼ି ପଡ଼ିଲା, ମୁଁ ଖାଇବିନି। ମା କହିବ ନଈ ପହଁରିବୁ।
ଆଉ ତୁ ଗୋଟେ କାମ କର।
କିନ୍ତୁ ସେତେବେଳେ ସିନା ମତେ ମା ବୁଝେଇ ଦଉଥିଲା, କିନ୍ତୁ ଏବେ ଧନକୁ ବୁଝେଇ ହଉନି। ଧନକୁ କହିବି, ଧନ ତୁ ପିମ୍ପୁଡ଼ି ପଡ଼ିଯାଇଛି ଖାଇଦେ, କହିବ ନା, କାଢ଼ ତାକୁ, ନଈ ପହଁରିବୁ, କହିଲା ନା। ଆଉ ସେ ଯୋଉ କଥା,
ଆଉ ସେ ଯୁଗ ନାହିଁ, ସେକାଳ ପଖାଳ ଆଉ ନାହିଁ।
ମୁଁ ପୁରା ମାଛ ଯେତେବେଳେ ଆସିଲା ମୁଁ ତାକୁ ଆଗେ ଘୋଡ଼େଇ ଦେଇକି ମସଲା ସବୁ ସଜାଡ଼ି ଦେଇଥିଲି, ସଜାଡ଼ି ଦେଇକି ରଖିଦେଇଥିଲି।
ଏବେ
ମୁଁ କହିଲି ନା, ଏକା ସାଙ୍ଗେ ଯିବି ସେପଟେ ଯାଇକି ବଛା ବଛି କରିବି, ମସଲା ରେଡ଼ି କରିଦିଏ ନେଇକି। ଲଙ୍କା ଆଜି ମୁଁ ବାଟିନି, ଲଙ୍କା ଗୁଣ୍ଡି ଆଣିଛି ପକେଇବି।
ଆଉ ଆରେ ବା,
ରୁହ, ପୁରା ଭିଲିଆନ ବୋହୂ ହେଇକି ସବୁ ଲଙ୍କା ଗୁଣ୍ଡ ଢାଳିଦେବି, ତାପରେ ଯାହା ହବ ସଇଲା।
ହେ ଭଗବାନ! ଦୀପା, ତୁ ଏମିତି କଥା କଣ କହୁଛୁ? ମୁଁ ତତେ ଏଇକ୍ଷିଣା ଗୋଟେ ପ୍ରଶ୍ନ ପଚାରିବି, ତୁ ଉତ୍ତର ଦେଇପାରିବୁ?
ପଚାର, କି ପ୍ରଶ୍ନ?
ତୁ ଉତ୍ତର ଦେଇପାରିବୁ ନା ନାହିଁ ମତେ କହ।
ହଁ, ଦେବି।
ଆଚ୍ଛା ହଉ, ଠିକ ଅଛି। ମସଲାଟା ପୋଡ଼ିଯିବ ନା।
ଦେଖିଏ ତମେ କି ପ୍ରଶ୍ନ ମତେ ପଚାରିବ।
ତତେ ଯୋଉ ପ୍ରଶ୍ନଟା ପଚାରିବି ଉତ୍ତର ଦେଇପାରିବୁ? ହାଁ, ଚିଙ୍ଗୁଡ଼ି ବାଲୁ ଆଲୁ, କଣ୍ଟିଆ ସାଲୁ ସାଲୁ, କହଲ ସାଧବାଣୀ, ମାଛ ଭିତରେ କିଏ ରାଣୀ?
ହଁ, ମାଛ ଭିତରେ ମୁଁ ରାଣୀ,
ଆଁ,
ମତ୍ସ୍ୟ କନ୍ୟା ମୁଁ।
ମାନେ ତୁ ମାଛ ନହେଲେ ଭାତ ଖାଉନା?
ନା, ତମେ ଯାହା ବୁଝୁଛ ବୁଝ।
ତୁ ସେଇଥିପାଇଁ ମତ୍ସ୍ୟ କନ୍ୟା।
ଫିଲ୍ମ ଦେଖିନ? ଫିଲ୍ମ
ହଁ,
ଦେଖିଛ ତ?
ଉତ୍ତର ଦେଲୁ ଏଇଆ, ତୁ ମତ୍ସ୍ୟ କନ୍ୟା।
ହଁ, ତମେ ଜାଣିଛ ରାଣୀ କିଏ?
କିଏ ରାଣୀ?
ଭାକୁର। ଯୋଉଟା ମତେ ଭଲ ଲାଗେ, ତମ ପୁଅଙ୍କୁ ଭଲ ଲାଗେ, ସେଇଟା ରାଣୀ।
ଆଚ୍ଛା।
ମୁଁ ଜାଣିନି। ଇଲିଶି
ଇଲିଶି ଖାଇଲେ ପୋଲିସ ହବୁ।
କୁହନ୍ତି ତ, ଛୁଆବେଳେ ଶୁଣିଛି ଆଉ। ମା, ଇଏ କଣ କଲ?
ଦୀପା, ଚୁଲି ଭାଙ୍ଗିଦେଲି,
ମା ଚୁଲିଟାକୁ ଟେକୁଥିଲେ ଭାତ ବସେଇବେ ବୋଲିକି ଦେଇକି।
ଟେକିକି ନଉଥିଲି, ଭାଙ୍ଗିଗଲା। ଯା, କଣ କଲି
ମା, ଏଇ ଜାଗାରେ ଯଦି ଆମେ ଦି ଜଣ ଭାଙ୍ଗିଥାନ୍ତୁ, ମା ପୁରା ରାଗିକି ଆଉ ରଖିନଥାନ୍ତେ, ମୋ ଚୁଲି କିଏ ଭାଙ୍ଗିଲା ନା।
ଦୋଷ
ଆଜି ନିଜ ହାତରେ ନିଜେ ଭାଙ୍ଗି ଦେଇଛନ୍ତି, କଣ କରିବେ ଆଉ?
ଗଲା ଲୋ। କଣ କରିବି?
ମା, ମତେ ବି ଭାରି ଦୁଃଖ ଲାଗୁଛି, ଭାରି ଦୁଃଖ ଲାଗୁଛି।
ଆଁ, କଣ କରିବି କହନି? ରଞ୍ଜାଳିଆ ବଖୁତୁଟାରେ
ଗୋଟେ କାମ କର, ସେଇଟା ଉଠେଇ ଦିଅ, ତା ତଳେ ଯୋଉ ଚୁଲିଟା ଅଛି ସେଇଟାରେ କରିଦବା।
ସେଟା ଓଦା।
ନହେଲେ ଏଇଟା ସରୁ, ନିପି ଦେଇକି ଆଉ ଥରେ କରିଦେବା, ହବନି?
ଆଜି ଡେରି।
ଆଜି ଡେରି।
ଯା, ଚୁଲି ଭାଙ୍ଗିଗଲା, କ'ଣ କରିବି?
ନାନୀ ରେଡି?
ଚିଙ୍ଗୁଡ଼ି ତରକାରୀ ପୁରା ରେଡି ହେଇଗଲା, କିନ୍ତୁ ଗୋଡ଼ ଏତେ ସମୟ ବସି ବସି ଗୋଡ଼ ହାତ ପୁରା ବଥା ହେଇଗଲାଣି।
ହୁଁ ହୁଁ ହଉ ଆସ, ଖାଇଦବ ଖାଇଦବ।
ବାପା ବି ଆସିଗଲେଣି ଆଉ ଧନ ବି ଆସିଗଲେଣି। ମୁଁ ଚାଲିଲି ବାଢ଼ିବା ପାଇଁ, ବାଢ଼ିବା ପାଇଁ ଚାଲି ଯେ ତୁ ନେଇ ଆସେ ସେଇ ଯୋଉ ଭଜା ଚିଙ୍ଗୁଡ଼ି ରହିଲା ଧନ ପାଇଁ, ନହେଲେ ବିଲେଇ ତାକୁ ଟାକ୍ ଟାକ୍ କରି ନେଇଯିବ।
ହଉ ଶୁଣ, ହୁଁ,
ତୁ ନେଇ ଆ, ଯା ଯା ନେଇ ଆ।
ହଉ ଯା ଯା, ଖାଇଦବ, ତମ ଗୋଡ଼ ବଥା ଛାଡ଼ିଯିବ।
ହୁଁ, Bye bye.
ବାଏ ବାଏ। ହଉ ଯାଅ, ରଖୁଛି।
ନେଇ ଆ।
ନାନୀ ନେଇକି ପଳେଇଲେ ତରକାରୀ ମାଛ, ଆଉ ଏତିକି ଭଜା ମାଛ ରହିଲା ଧନ ପାଇଁ। ମୁଁ ଯାଉଛି ନେଇକି ରଖିଦେଇ ଆସେ, ନହେଲେ ବିଲେଇ ସ୍ୱାହା କରିଦବ।